ହାଏ, ହ୍ୟାଲୋ, ନମସ୍କାର। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଅଭୁଲା ସ୍ମୃତି ଏପିସୋଡ଼ 4କୁ। ନିଜକୁ ସେ ଦାଦା ବୋଲି କହେ, ହେଲେ କାମ କ'ଣ କରେ କେହି ଜାଣନ୍ତିନି। ଜୁଲୋଜି ଡିପାର୍ଟମେଣ୍ଟର ସେକ୍ରେଟେରୀ ସତ, କିନ୍ତୁ କ'ଣ ସେ କରେ କେହି ବି ଜାଣନ୍ତିନି। କିନ୍ତୁ ଟିକଟକ୍ ରିଲ୍ସ ଭିଡ଼ିଓରେ କେହି ବି ଛାଡ଼ିବାର ନାହିଁ। ଆଜ୍ଞା ହଁ, ସେ ହେଉଛି আমার ବଡ଼ ଲୋକର ବେଟି miss Chinmayee Samal. Hi Chinmayee, welcome to ଅଭୁଲା ସ୍ମୃତି।
Hello, thank you. First of all, happy birthday, Rashmi.
Thank you, thank you. କେମିତି ଲାଗୁଛି ତତେ?
ମୋର ଏଇଟା ଫାଷ୍ଟ ଇଣ୍ଟରଭ୍ୟୁ, ବଢ଼ିଆ ଲାଗୁଛି ମୋତେ। ମୁଁ ମାନେ ଭାବିନଥିଲି ଏମିତି କିଛି ଆମ ବ୍ୟାଚ୍ରେ ଏମିତି ହବ ବୋଲି କିଛି। ଭଲ ଇନିସିଏଟ୍ ଅଛି, ଚାଲୁ।
ଠିକ୍ ଅଛି, ମୁଁ ତତେ ଏଠି ଜଣେଇ ଦେବା ପାଇଁ ଚାହିଁବି, ଏଠି ଆମର ତିନିଟା ରାଉଣ୍ଡ ଯେଉଁ ଅଛି, ଠିକ୍ ଅଛି। ଆମର ଫାର୍ଷ୍ଟ ରାଉଣ୍ଡରେ ତତେ ତୋର ଯେଉଁଟା କେନ୍ଦ୍ରାପଡ଼ା କଲେଜରେ କିଛି ବେଷ୍ଟ କିମ୍ବା ଓଷ୍ଟ ମେମୋରି ଯଦି କିଛି ଅଛି, ତାହେଲେ ତୁ ସେଇଟା ସମସ୍ତଙ୍କ ଆଗରେ ସେୟାର କର।
ଫାଷ୍ଟ ଡେ ଯେତେବେଳେ ଯାଇଥିଲି କେନ୍ଦ୍ରାପଡ଼ାକୁ, ମାନେ ଫାଷ୍ଟ ଡେ କ୍ଲାସ୍, ସେତେବେଳେ ଆମର ଆକ୍ଚୁଆଲି LT ନୁହେଁ ତ ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକରେ କେମିଷ୍ଟ୍ରି କ୍ଲାସ୍ ହେଉଥିଲା। କେମିଷ୍ଟ୍ରି କ୍ଲାସ୍ ହେଉଥିଲା ସେଠି ଶୁଭ, ମୁଁ, ସୁସ୍ମିତା ଆଉ ରଙ୍ଗ, ଆମେ ଚାରିଜଣ ଥିଲୁ। ସେଇଠି ସାଙ୍ଗ ହେଇଯାଇଥିଲୁ ଫାଷ୍ଟ। ତାପରେ ମୁଁ ଯେହେତୁ ମୁଁ ପ୍ରାଇଭେଟ୍ କଲେଜରେ ପଢ଼ିଥିଲି, ତ ମୁଁ ସେତେବେଳେ ଜାଣିନଥିଲି କି ଏଇଟା ମାନେ ଏଇଠି କିଛି ଅଲଗା ଡିପାର୍ଟମେଣ୍ଟ ବି ଅଛି, ଡିପାର୍ଟମେଣ୍ଟ ଅଫ୍ ଜୁଲୋଜି, ସେଗୁଡ଼ା ସବୁ ମୁଁ କିଛି ବି ଜାଣିନଥିଲି। ତ ମୁଁ ସେଠି ଗଲି, ଯାଇକି ସେମାନଙ୍କୁ କହିଲି, ଆରେ ଆପରେ ଜୁଲୋଜି କ୍ଲାସ୍ ଏଇଠି ହେବ ନା? ସେ କହିଲେ, ନାଇଁ ନାଇଁ, ଏଇଟା ହେଉଛି ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍, ଜୁଲୋଜିର ଡିପାର୍ଟମେଣ୍ଟ ଅଲଗା ଅଛି। ତ ତାଙ୍କ ସହିତ ମୁଁ ଯାଇଥିଲି ଆଉ ସେଇଠି ଫାଷ୍ଟ ବୈରାଗୀ ସାର୍ ଆଉ ଷଡ଼ଙ୍ଗୀ ସାର୍ ବାହାରେ ଠିଆ ହେଇଥିଲେ। ତ ତାଙ୍କୁ ଦେଖି ମୁଁ ଜାଣି ବି ନଥିଲି ବୈରାଗୀ ସାର୍ HOD ଥିଲେ ବୋଲି। ମୁଁ ଯାଇକି ଅନଉଛି ଚାରିଆଡ଼େ, ନମସ୍କାର ବି କରିବାର ନାହିଁ, ସମସ୍ତେ ଯାଇକି ନମସ୍କାର କଲେ ସାର୍ଙ୍କୁ। ତାପରେ ମୁଁ ଗଲି, ଯାଇକି ନମସ୍କାର କଲି। ତାପରେ ସେଇଠୁ ସାର୍ କହିଲେ, କୁଆଡ଼େ ଆସିଛୁ? ମୁଁ କହିଲି, ପଢ଼ିବା ପାଇଁ ସାର୍। ରୁଟିନ୍ ଧରିକି ସାଙ୍ଗରେ ବୁଲୁଥିଲି, ମାନେ ଏତେ ସିରିୟସ୍ ଥିଲି ମୁଁ। ଆଉ ସେ ପାର୍ଟ ମୁଁ କେବେ ଭୁଲିବିନି।
ତ ଏଇଟା ତ କହିଲୁ ତୋର ବେଷ୍ଟ ମେମୋରି, ଆଉ କିଛି ଏମିତି କିଛି ଓଷ୍ଟ ମେମୋରି କିଛି ଥିଲା କି?
ଆମେ ଯେତେବେଳେ ଆମର ଯେତେବେଳେ ଲାଷ୍ଟ ପ୍ରୋଜେକ୍ଟ ସବମିସନ୍ ଥିଲା, ଭାଇବା ଥିଲା, ସେଇଦିନ ଯେଉଁ ଆମେ ସମସ୍ତେ ଛାଡ଼ିକି ପୁରା ମାନେ ଅନଅଫିସିଆଲି ସେଇଦିନ ହିଁ ସମସ୍ତେ, ସେଇଦିନ ଲାଷ୍ଟ ଦେଖା ଥିଲା ସମସ୍ତଙ୍କ ପାଇଁ। ତ ସେଇଠି ଛାଡ଼ିକି ଆସିବା ପାଇଁ ବହୁତ ଦୁଃଖ ଲାଗିଥିଲା, ମାନେ ଖାସ କରି ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ ବି ଥିଲେ ସବୁ, ତ ସେଇଠି ଦୁଃଖ ଲାଗିଥିଲା ଆଉ।
ଓକେ, ଠିକ୍ ଅଛି, ତୁ ତୋ ମେମୋରିକି ଆମ ସମସ୍ତଙ୍କ ସାଙ୍ଗରେ ରିଫ୍ରେଶ୍ କଲୁ। ଏବେ ଆମର ଯେଉଁ ସେକେଣ୍ଡ ସେଗମେଣ୍ଟ ଅଛି, ସେକେଣ୍ଡ ରାଉଣ୍ଡକୁ ଆମେ ଯିବା। ଆମର ସେକେଣ୍ଡ ରାଉଣ୍ଡ ଅଛି, ମୁଁ ତୋତେ କିଛି ସିନ୍ ବା ଷ୍ଟୋରି ବିଷୟରେ କହିବି, ତୋତେ ତାର ଷ୍ଟୋରିଟା କ'ଣ ଥିଲା କହିବା ପାଇଁ ପଡ଼ିବ, ଠିକ୍ ଅଛି? ଇଏ ଷ୍ଟୋରି ହେଲା ଯେଉଁଟା ତୋର ଯେଉଁ ବସ୍ର ଯେଉଁ ଡ୍ୟାନ୍ସ ଭିଡ଼ିଓଟା ଗୋଟେ ଥିଲା, ସେଇ ଯେଉଁ ଡ୍ୟାନ୍ସ ଭିଡ଼ିଓ ବିଷୟରେ ତୁ ସେଇଟା ସେୟାର କରିବା ପାଇଁ ଚାହିଁବୁ ନା?
ତ ସେଇଠି ପିକନିକ୍ରେ ଯେତେବେଳେ ଆମର ମେନ୍ ହେଉଛି କ'ଣ କହିଲୁ, ଲାଷ୍ଟ ପିକନିକ୍ ଯେତେବେଳେ ହେଇଥିଲା, ସେତେବେଳେ ସାର୍ କହିଥିଲେ କି ଆମେ ରାତି 12ଟା 1 ସୁଦ୍ଧା ବାହାରିବୁ, ମାନେ ବସ୍ ବାହାରିବ। ତ ସେଇଠି ମୁଁ ପ୍ଲାନ୍ କରିଥିଲି ବହୁତ ଡ୍ୟାନ୍ସ କରିବି, ପୁରା ଆହୁରି ଅଧିକ ସମୟ ମିଳିବ, ପୁରା ପାଗଳ ଭଳିଆ ଡ୍ୟାନ୍ସ କରିବି। ଆଉ ୱାନ୍ସ ଗୀତ ବାଜିଲା ମାନେ ମୁଁ ମାନେ କଣ୍ଟ୍ରୋଲ ବାହାରେ ମୋର, ମାନେ ମୁଁ ଚାଲିଥିବ ମୋର ସବୁ। ତାପରେ ବସ୍ ଲାଷ୍ଟକୁ ଛାଡ଼ିଲା ବୋଧେ ସେ 4ଟା ପାଖାପାଖି, 4ଟା କି 4:30 ବେଳେ ଛାଡ଼ିଲା। ମୁଁ ପୁରା ରାଗି ଯାଇ, ଏକରେ ତ ଆମେ ଯେଉଁଠି ଡେଷ୍ଟିନେସନ୍ କହିଥିଲେ, ଫାଷ୍ଟ ଆମର ଜିରାଙ୍ଗ ଠିକ୍ ହେଇଥିଲା, ସେଠିକି ତ ଏକରେ ମନା କଲେ, ତାପରେ ତାଙ୍କ ହିସାବରେ କଲେ, ତାପରେ ପୁଣି ଲେଟ୍ରେ ବି ବସ୍କୁ ଇଏ କରୁଛନ୍ତି। ସେଠି ମୁଁ ଟିକେ ରାଗି ଯାଇଥିଲି, ମୋତେ ଭଲ ଲାଗିଲାନି। ମୁଁ କହିଲି ଛାଡ଼, ତାଙ୍କ ହିସାବରେ କରିଛନ୍ତି ସେ କରନ୍ତୁ, ମୁଁ ଜମା ଡ୍ୟାନ୍ସ କରିବିନି। ତାପରେ କେତେ ସମୟ ପରେ ଆଉ ମୁଁ କଣ୍ଟ୍ରୋଲ କରିପାରିଲିନି, ଗୀତ ଫୀତ ବାଜିଲା ଯେତେବେଳେ, ତାପରେ ମୋର ଷ୍ଟାର୍ଟ ହେଲା ରାଉଡି ବେବିରୁ।
ସେଇ ଡ୍ୟାନ୍ସଟା ମୋ ଚ୍ୟାନେଲରେ ତ ଦର୍ଶକମାନେ ଦେଖି ସାରିଥିବେ, ମୁଁ ଆଉ ଥରେ ଦର୍ଶକମାନଙ୍କୁ ସେଇ ଭିଡ଼ିଓଟା ଦେଖିବା ପାଇଁ ଚାହିଁବି। ଦେଖି ନିଅନ୍ତୁ ଏଇ ଭିଡ଼ିଓଟା। ଆମର ସକ୍ସେସଫୁଲି 2ଟା ରାଉଣ୍ଡ କମ୍ପ୍ଲିଟ୍ ହେଇସାରିଛି। ଏବେ ଆମର ଥାର୍ଡ ବା ଯେଉଁ ଲାଷ୍ଟ ରାଉଣ୍ଡ ଅଛି, ସେଇଟା ରାପିଡ଼ କଣ୍ଟ୍ରୋଭର୍ସି ରାଉଣ୍ଡ, ଠିକ୍ ଅଛି? ତ ଏଇ ରାଉଣ୍ଡରେ ମୁଁ ପ୍ରଥମେ କିଛି ପୁଅଙ୍କ ନାଁ ପଚାରିବି, ତାର ରେଟିଂ ଦେବା ପାଇଁ ପଡ଼ିବ। ତାପରେ କିଛି ଝିଅଙ୍କ ନାଁ ପଚାରିବି, ତତେ ତାର ରେଟିଂ ଦେବା ପାଇଁ ପଡ଼ିବ। ଠିକ୍ ଅଛି?
ଓକେ।
ଫାର୍ଷ୍ଟ ନା ଶୁଭେନ୍ଦୁ।
ଓକେ, 4, 4.6।
ସୁଦୀପ୍ତ।
4.7।
ସତ୍ୟ।
4.8।
ତୁ କ'ଣ ପୁରା 4.5, 6, 7, 8 ପୁରା ଏମିତି ବାଛି ଦେଇଛୁ ନା କ'ଣ? ହଉ, ପ୍ରଭାସ।
4.6।
ଦେବୀ।
Debi 5 out of 5।
Okay, ଆମର ତୁ ପୁଅମାନଙ୍କୁ ରେଟିଂ ଦେଇସାରିଛୁ, ଏବେ ଯିବା ଆମର ଗାର୍ଲସ ମାନଙ୍କୁ ରେଟିଂ ଦେବା ପାଇଁ। ଠିକ୍ ଅଛି? ଲିପ୍ସା।
ତ ଗାର୍ଲସ ମାନେ ସବୁ ମୋର ଯେହେତୁ ବହୁତ କ୍ଲୋଜ୍ ଥିଲେ, ତାଙ୍କୁ ରେଟିଂ ଦେବାଟା ଆକ୍ଚୁଆଲି ମୋ ପାଇଁ ବହୁତ ହାର୍ଡ଼। ତ ଯେହେତୁ ଏଇଟା ଗୋଟେ ଟାସ୍କ, ତ ମୋତେ ରେଟିଂ ଦେବାକୁ ହିଁ ପଡ଼ିବ। ତ Lipsa is so sweet and I want to rate her 4.8 out of 5।
Bijayalakshmi.
She is also sweet and kind, so ମୁଁ ତାକୁ 4.7।
ଭୁବନେଶ୍ୱରୀ।
ଭୁବନେଶ୍ୱରୀ ବହୁତ ସାଇଲେଣ୍ଟ ଥିଲା, ବଟ୍ ଲାଷ୍ଟ ବେଳକୁ ସେ ବହୁତ ମଜା କରିଛି ଆମ ସାଙ୍ଗରେ, ବହୁତ ଚେଞ୍ଜ କରିଛି ନିଜକୁ, ତ ସିଏ ବି 4.7।
ସୁକନ୍ୟା।
Sukanya, she is darling actually, ତ 4.8 for her.
Puja.
Puja, 4.6।
Okay, ଆମର ତୁ ଅଲରେଡ଼ି ରେଟିଂ ରାଉଣ୍ଡଟା କମ୍ପ୍ଲିଟ୍ କରିଦେଇଛୁ। ଏବେ ହେଉଛି ଆମର ଯେଉଁଟା ଲାଷ୍ଟ ସେଗମେଣ୍ଟ, ଠିକ୍ ଅଛି? ଏଇ ସେଗମେଣ୍ଟରେ ମୁଁ ତୋତେ ଆଜି 5 ଜଣଙ୍କ ନାଁ କହିବି, ଠିକ୍ ଅଛି? ତ ସେ ଯେଉଁ 5 ଜଣ ପୁଅଙ୍କ ନାଁ ହେଲା କିଶନ, ଦେବୀ, ଶୁଭେନ୍ଦୁ, ସତ୍ୟ, ସୁଦୀପ୍ତ। ଏଇ 5 ଜଣଙ୍କୁ ତତେ ବାଛିବା ପାଇଁ ପଡ଼ିବ 3 ଜଣଙ୍କୁ, 3 ଜଣଙ୍କୁ ଯେଉଁଟା ତୁ ନେକ୍ସଟ ରାଉଣ୍ଡକୁ ନେବୁ, ହେଲା? କିନ୍ତୁ ଏଇଠି ଟିକେ ଟୁଇଷ୍ଟ ଅଛି। ମୁଁ ତତେ ଗୋଟେ କୋଶ୍ଚିନ୍ ପଚାରିବି, ଗୋଟେ ପଜଲ୍ ପଚାରିବି। ତୁ ଯଦି ସେ ପଜଲ୍ର ଠିକ୍ ଆନ୍ସର୍ ଦେଇଦେବୁ, ତାହେଲେ ତୁ 3 ଜଣଙ୍କୁ ବାଛିକି ନେଇକି ଆଗକୁ ଯିବୁ, ଠିକ୍ ଅଛି? ଆଉ ଯଦି ତୁ ଭୁଲ ଆନ୍ସର୍ ଦେବୁ, ତାହେଲେ ମୁଁ ଯେଉଁ 3 ଜଣଙ୍କୁ କହିବି, ତୁ ସେଇ 3 ଜଣଙ୍କୁ ହିଁ ସହିତ ଯିବା ପାଇଁ ପଡ଼ିବ, ଠିକ୍ ଅଛି?
Done, done.
Okay, ସେ କୋଶ୍ଚିନ୍ଟା ହେଉଛି ଆମର, ଆମ କ୍ଲାସ୍ର ଏକ୍ସଲେଣ୍ଟ ଛାତ୍ର, ସମସ୍ତଙ୍କର ଅଟେ ସେ ମିତ୍ର, ବୋରିଂ ମୁଡ୍ରେ କେବେ ନଥାଏ, କମେଡ଼ି କରି ହସେଇ ଦିଏ, ନାଁଟି ଯଦି ଠିକ୍ କହିବୁ, ବାଛିବାର ସୁଯୋଗ ପାଇବୁ।
ମୁଁ ନିଜେ।
ଏଇଠି ତୋର ଆନ୍ସରଟା ଭୁଲ ହେଇଯାଉଛି, କାହିଁକିନା ମୁଁ ଆଉ ଥରେ ରିପିଟ୍ କରିଦେଉଛି। ମୋର ଫାର୍ଷ୍ଟ ଲାଇନ୍ ଥିଲା ଆମ କ୍ଲାସ୍ର ଏକ୍ସଲେଣ୍ଟ ଛାତ୍ର, ଠିକ୍ ଅଛି?
ଏକ୍ସଲେଣ୍ଟ ଛାତ୍ର।
ୟେସ୍। ଯେହେତୁ ତୁ ଭୁଲ ଆନ୍ସର ଦେଇଛୁ, ତେଣୁ ଏଠି ମୁଁ ତତେ 3 ଜଣଙ୍କ ନାଁ କହିବି। ସେ 3 ଜଣଙ୍କ ନାଁ ହେଲା ଶୁଭେନ୍ଦୁ, ଦେବୀ, ସୁଦୀପ୍ତ। ଏବେ କହ, ଫ୍ରେଣ୍ଡ କାହାକୁ ତୁ ବନେଇବା ପାଇଁ ପସନ୍ଦ କରିବୁ?
Friend, though Shubhendu is very supportive, he is very kind and ସେଥିଲାଗି ମୁଁ ତାକୁ ଫ୍ରେଣ୍ଡ ବନେଇବାକୁ ଚାହିଁବି।
ଫ୍ରେଣ୍ଡ, ଓକେ। ଯିଏ ଦେଖୁଥିବେ ସେ ସକ୍ ଖାଇଯିବେ। Okay, love?
Love actually, Debi is love.
Okay, and finally marriage?
Marriage, I think Sudipta is a husband material, so everyone, every girl should want to marry Sudipta. So not for me only, ମୁଁ ଚାହୁଁଛି ମାନେ ଏଇଟା ଗୋଟେ ଏମିତି ଅପସନ୍ ହେଇପାରିବ କି ସୁଦୀପ୍ତ ହଜବେଣ୍ଡ ହେଇପାରିବ ସେମିତି।
ଏବେ ଲାଷ୍ଟରେ ତୁ ଆମ ଭିଉଅର୍ସ ମାନଙ୍କୁ କ'ଣ କହିବା ପାଇଁ ଚାହିଁବୁ?
ଏ ଯେଉଁ ଶେଷ ରାଉଣ୍ଡ ଥିଲା, ସେଇଟାକୁ କେହି ଧ୍ୟାନରେ ରଖିବନି। ସେଇଟା ହେଉଛି ସେମିତି ମୁଁ କହିଦେଲି, କାହିଁକିନା ମୋ ପାଖରେ ଆଉ କିଛି ଅପସନ୍ ନଥିଲା।
ଏଇଟା ସମସ୍ତେ ହିଁ ଧ୍ୟାନରେ ରଖିବେ।
କେହି ସିରିୟସଲି ନବନି, କାହିଁକି I am very dangerous for love.
Okay, thank you, ତୁ ତୋ ଟାଇମ୍ ଦେଇକି ଆମ ସହିତ ରହିଲୁ, ଧନ୍ୟବାଦ, ବାଏ।
Thank you. ବାଏ।
ଆଉ ଗୋଟେ ଥିଲା, ଯୋଉ ଗୋଟେ ଫଟୋଟା ତୋର ଶୁଭେନ୍ଦୁ ସାଙ୍ଗରେ ଥିଲା, ତ ସେଇ ସିନ୍ ପଛରେ ତୁ କହିବା ପାଇଁ ଚାହିଁବୁ। ଏବେ ଯିବା ଆମର ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଏବେ ଯିବା ଆମର।
କାହିଁକି ନା ମତେ କେବେ ଲଭ୍ ହେଇପାରିବନି କି ମୁଁ କେବେ ଲଭ୍।
ଆଜି ତ ସମୟ ହେଇଗଲାଣି। ନେକ୍ସଟ ଏପିସୋଡ଼ରେ ଆଉ ଜଣଙ୍କ ସହ ଆସିବି, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।